ପଇସା ସାରିବି, ପଇସା ସାରିବି, ତତେ ମାରି ଆଉ ଗୁଟାକେ ଯିବି, ବଂଶ ସାରିବି, ବଂଶ ସାରିବି।
ଉଠ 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 ଉଠ।
ଆରେ ମତେ ମାରିକିନା ମୋ ବଂଶ ନିପାତ କରବ? ମୋର କାଇଁ ଅଛ ହେଲେ ଯେ?
କିଏ ଅଛ?
କିଏ ଅଛ?
ଛୁରୀ ଆଣ, ବଡ ଖାସ କରିଦବ।
ରହିଥା। ହ୍ୟାଲୋ, ଆସି କୁକୁରୁ ବେଟି ଲୋ, ମୁଁ ଆସି କୁକୁରୁ ବେଟି, ଝାଡୁ ବାଡ଼ିରେ ଲଗାଇ ଲାଠି, ହେବୁ କୁହାଟି, ହେବୁ କୁହାଟି। ଲୋକେ ଚାହିଁଥିବେ ମିଟି ମିଟି, ହେବୁ କୁହାଟି।
ଆଲୋ ଝିଅ, ତମେ ଦି ଜଣ ସେ ଏକୁଟିଆ, ସେ ଅସଲ ଉଠାଣି ମାଛ ବାହାରେ ଦେଲା। ତମେ କିଏ ଦିରେ ହଉଛି ମୁଁ ଜାଣିପାରୁନି।
ଏ ହଁ
ଇଏ 6 ମାସ ହେଲାଣି ମିଟ୍ ଖାଇକି ଘରେ ବକଡ଼ି ଖାଉଛୁ, ପୁଣି ରାଗ କରୁଛୁ ତାକୁ।
ଏ ଯୋଉ ସୁଜି ଦେଇଦେଲେନି କି ମୁଚି ହେଇଗଲା।
ହଁ, ମୁଁ ହେଇଗଲା।
ରହ ନାହିଁ ଟିକେ ଦେଖିଥା।
ସତରେ କି?
ହ୍ୟାଲୋ ହ୍ୟାଲୋ ଝିଅ, ସେ କିରା କହିଲା ପିଠିଟା ବି ଆଣିକି ସବୁ ମିଟି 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 ଡୁକୁଥିବେ ଜାଣିଛୁ ନା? ସେ ଯଦି ଆମକୁ ଏତେ ବାହାର ପିଟି ସେମାନେ ଆମେ କିରା ଛାଡ଼ିବା? ପଟ ଭାଳୁଆ ଛୁଆରେ, ପଟ ଭାଳୁଆ ଛୁଆ, ବାପ ନାମ ଭଉଣୀ ନିଆ, ଭଉଣୀ ନିଆ। ତୋର ମୁଖେ ଗେଜି ଦେବି ନିଆଁ, ଭଉଣୀ।
ଆରେ ଲିକୁ, ସେମାନେ କଣ ଭଉଣୀ ନିଆଁ କହିଲେ?
ରହିଥାମ, ମୋ ପେଟରେ କୁଟିଦେଲା ମାରିଲା, ଭତ ମାରିଲା, କହିଲେ ଭଉଣୀଆ।
ଆଉ କହୁଛନ୍ତି।
ମୁଇଁ ଛାଡ଼ିବି?
ଆରେ ତୁ ତ ଭଉଣୀକି ରଖିବୁ, ସେମାନେ ପଳେଇ ଯିବେ।
ତାର ମା ଭଉଣୀ ନାହାନ୍ତି।
କହିଲୁ।
କାଇବ
ମା ଭଉଣୀ ତ ହରିଲ, ମା ଭଉଣୀ ତ
ଥୁଲି ଥୁଲି ପକେଇଲା ଥୁଲି ପକେଇ ସବୁ ହେଡେ ବଇନା।
ଖୁଲା ବିଟା ବାହାନା କରି ପଠାଣ ଘରେ, ପଠାଣ ଘରେ ବସୁଛି ଛେଳି କୁଠିରେ, ପଠାଣ ଘରେ।
ତା ମୁହଁଟା ଆଣିବ ଭୁସ୍କିଆ।
ହ୍ୟାଲୋ ଝିଅ, କହୁଛୁ ତ ଗଲା ପଠେଇ
ଏ ନହେଲେ ବି ଚଳିବ ମୋର। ଚଳିବ।
ହ୍ୟାଲୋ ଝିଅ, ତମ ମା ଭଉଣୀଟା ଏଇ ଭଳିଆ କି?
ଛୁଆ ଟିକେ ଭଲେଇକିରି କହିଦଉଛି।
ଆଉ କୋଉ ଭଳିଆ ରହିବ?
ଏଟା ମିଛଟା।
ଏ କଚି ଦେଲେ କୁଚି ହେଇଯାଉ।
ସତଟା କୋଉଟା ଜାଣିଛ କି?
କହିଲୁ।
ଏ ମା ଭଉଣୀ ତ ରାଣ୍ଡିରେ ବଡୁକିଆ ବାଗେଖିଆ ପୁକୁରା ମଉଲୁ ତୁଳିଆ ନାହିଁ କି? ମା ଭଉଣୀ ତ ରାଣ୍ଡି ପାଇଥିଲେ ଦିନେ ପଇଁଟା ଦେଲେ ଚାଉଳି, ଦେଲେ ଚାଉଳି।
କିରା କରୁଛୁ ଏଡେ ବଇକିନା? ଆଁ, କିରା କରୁଛୁ ଏଡେ? ଆଁ, ହଁ, ବଇଥିଲେ ତ କଲୁ ହେଲା।
ପୁରା ପୁଲିସ ମାଇଲେ।
ଆରେ ଲିକୁ, ଆରେ ତୋ ମା ଭଉଣୀ ବହିନା ଫାଣ୍ଡି କିରା କରିଗଲେ?
ଏ ସାରିଲା ପେଟା ଉଡ଼େଇଗଲା ତ ତୁମରେ।
ହଁ,
ମୁଇଁ ଆଉ ଛାଡ଼ିବି ତାରା ତା ସାନ ଭଉଣୀ ନା
ଏଥର ରାଗ ହଉନି, ରାଗିଲେ
କିରା କରିଦେଲା?
କହିବି।
କିରା କରିବୁ?
କୋଉଠି କିରା କଲା କହ କହ।
ହ୍ୟାଲୋ, ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା, କିରା କଲା ପ୍ରଧାନ ଜାଣିଛ?
କିଏ କିରା କଲା?
ଘର ଭିତରେ ଡାକିଲା,
କଚ କଚ କଚ। ଓ ଯା।
କାଲି ଖୁଡ଼ାକୁ ଡାକି ଶୁଣିଲା।
କିରା ପାଇଁ ଉତ୍ପାତ ହେଇଛି ଜାଣିଛ କି?
କିରା ହେଇଛି ଆଜି?
ଦିନେ କିରା କଲା ଗୋ ମଉସା?
କିରା କଲା ଗୋ?
ଦିନେ ମୁଇଁ ଘରେ ଥିଲି ଆଉ।
ହଁ।
ଗୋ, ଆମର ନିକି କହିଲୁ ପୂଜା ଆମର କରିବା।
ହଁ। ହଁ।
ନିଜେ ଅନା କହିଲା ପୂଜା କରିବା।
ହଁ।
ଆଉ ତମେ ଗୋ ସାଗୁରି ଆଣିବ ତ୍ରିନାଥ ମେଳା।
ସତରେ କି?
ଜାଣିକି ମୁଁ କହିଲି ସବୁ କଥା ଆଣିବ।
ହଁ।
ମୁଇଁ ଗୋ ଖଟିକିନି ଟଙ୍କା 500 ଦେଲି ବଡ଼ରୁକିଆକୁ, କହିଲି ଯା ସାଗୁରି ଧରିକିନା ଆଣିବୁ।
ହଁ।
ଅନକ ମୁଇଁ ଶୋଇଛି, ମଦ ପେଟେ ପିଇକିନି ବଡ଼ରୁକିଆ ଆଇତା କି।
ମଦ ପିଇକି ଆଇଲା?
ପଇସା ଯୋଉ ଦେଲି ସବୁ ତକ ମଦ ପିଇଦେଇକିନି ଆଇଲା। ଅନା କବାଟଟାକୁ ଘାଇସିକିନି ମାରିଦେଇକିନି କହୁଛି, ଏ ଖୋଲିଦା କବାଟ, ଦେଖ ମାରିକି ଟଙ୍କା ଖାଇ ମଦ ପିଇଛି। କହିଲା, ମୁଁ କହିଲି କାହିଁ ଗୋଟେ ସଉଦା ଦେ। କହିଲା ଏଇ ଯିବା ପକେଟରେ ଆମର। ମୁଁ କହିଲି କି ପକେଟରେ କି ସଉଦା ଦିଏ, ଟଙ୍କା 500 ଦେଇଥିଲି ବ୍ୟାଗରେ ବ୍ୟାଗ ହବ। ଗୋ ମା, କହିଲା ମୋ ପକେଟରେ ନେ। ମୁଁ କହିଲି ଦଉନ। କହିଲା ତୁ କାଢିକିନି ନେବା। କହିଲା କେଡ଼େ ମଦୁଆ ବଡ଼ରୁକିଆ ନାହିଁ କି ହଇରାଣ। ପକେଟଟାରେ ହାତଟା ମୁଇଁ ପୁରେଇ ଦେଲିନି କି
ହଁ।
ଆଣିକିଟେ ହେଇଗଲି ଆଣିକିଟେ ଦେଇ କଲିଟା।
ସତରେ କି?
ଏଇ ଗଞ୍ଜେଇ ଲାଗି ବଡ଼ରୁକିଆ ଟାଣି ଟାଣିକିନି ଏମିତି ହଉଛି। ଏଇ ଗଞ୍ଜେଇ ମଦ ଗୁହ ଖାଇକିନି ହଉଛି।
ହଁ।
ଏଇଟା ପଚାରେ।
ତା ମନ୍ଦିର ଛଡେଇ ଦେ ଆଜି।
ଧନେ।
ଆରେ ଲିକୁ, ତୁ ଆଗରୁ ସତରେ ମରଦ ବଳଦଟା।
ଓ। କେମିତି?
ଆଁ?
କେମିତି ବଳଦଟା?
କି ବଳଦଟା ନାହିଁ, ତୋ ଉପରେ ଚଢି ଯାଇ ତ ମାଇକିନେ।
ମୁଇଁ ଛାଡ଼ିବି?
ତୁ କିରା କରୁଛୁ?
ରହିଥ ଦେଖୁ ତ ଶାଳୀ ତ ଗାଡ଼ିଆ ଷଣ୍ଢ ଦରକାର।
ତୁ ତ ସୁଜି ଖାଇରେ ପଚି ଯାଉଛୁ, ଜାକି ହଉଛୁ ଆଜି ଆଉ।
ଇଏ ଗୋରୁଆ ଉପମା ଦେଲା ତ ଗୋରୁଆ ଗୋରୁଆ ଖାଲି ଯାଉଛି ଆଉ।
ସତରେ କି?
ହ୍ୟାଲୋ, ଗଜାଳିଆ ଷଣ୍ଢ ଦେଖି ମୋ ଜାଣିଲ, ଗଜାଳିଆ ଷଣ୍ଢ ଦେଖି ତୋ ପେଟ ତଳକୁ ଚାହିଁନି ରଖି ଲାଜୁକି ଅବିବେକି।
ନା ବେଶୀ।
ତୁଇ ଠୁକି ଦବୁ ଏ ଛାଛୁଣି ପାଣିକୁ ଠୁକି ଦବୁ, ତୋର ଏଟା ସାହସ ଛାଡ଼ିଦବୁ?
ଛାଡ଼ିବି। ହଁ।
ତୁ ତ ବଳଦର ଛୁଆ ରେ, ତୁ ତ ବଳଦର ଛୁଆ, ଷଣ୍ଢ ପରି କଥା କହୁଛୁ କିଆ? ଭଉଣୀ କିଆ, ଭଉଣୀ କିଆ, ତୋର ଦାନ୍ତ ଭାଙ୍ଗିଦେବି ରେ ମାଇଚିଆ।
ଆରେ ଲିକୁ, ସ୍ୱାମୀର ଅଯୋଗ୍ୟ ପଣେ ସ୍ତ୍ରୀ ପୁଣି ତା ଚାକୁଣ୍ଡା ପଣେ।
ହଁ।
ଆଜି ଦିନ ସାରା ତୋ ସାନ ମାଇକିନା କିରା କରି ଜାଣିଛୁ?
ଏ ଶାଳୀ କିଆ କରିଛି ଜାଣିଲି ନାହିଁ।
କିରା କରିଛି?
ମନେ ପଇଲା।
ଆଁ?
କାଲି ବାଘ ମାରିଲା ଶାଳୀ ଯାଇକିନା ଏ ଆମ ଗଛଟା ଉପରେ ବଇଲା, ତିନି ଦିନ ଯାକ ଶାଳୀ ଗପୁଛି ଖାଲି।
ସେଇ ତ ତୋ ଦୁର୍ବଳତା।
ଛାଡ଼ିବି ପଚାରି ତୋରା ଦେବି, ଗାଣ୍ଡି ଭିତରେ ନା କରିଦେବି, କହିବ। ହ୍ୟାଲୋ, କୁଆସି କୁକୁର ପେଟି, କୁଆସି କୁକୁର ପେଟି ଆରୁ ବାଡ଼ିରେ ଲଗାଇ ଲାଠି।
ଏ ପଧନେ, ଜାଣିଛ କି?
ହଁ। କିରା ହେଇଛି?
ବଡ଼ରୁକିଆ ବାହାରେ ରହିଲା ଯେ ବାଞ୍ଝ କରି ତ ଯାହା ରଖିଲା ରଖିଲା, ଯାହା ଦୁଃଖ ଦେଲା ଦେଲା।
ହଁ। କିରା କହିଲୁ? ତାର ପାଞ୍ଚ କରି କେମିତି ରଖିଲା?
ଆଉ କିରା?
ସେ ଡାକୁଥିଲା କାଣା ବ୍ୟାଟେରୀ ନାଇଁ କାଣା ଗୋଟେ।
ବ୍ୟାଟେରୀ ଯୋଉ ଡାକୁଥିଲା।
ହଁ।
ଏଗୋ ହେ ଚଷାର ଏଗୋ 7 ମାସିଆ ଛୁଆଟିଏ ହେଲା। 7 ମାସିଆ ଛୁଆଟିଏ ଯେ
ସତରେ କି?
ଝିଲିମିଲି ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଥିବାର ହାଡ଼ି ହାଡ଼ିଆଣୀ ଝିଅ, ଇଆଡ଼େ ଆସିଲ। ଅନୁଭବ ଆଉ ଯୋଉ ଇଏ ଯୋଉ ବର୍ଷାର କଥା ଦେଖୁଛୁ, ଫିଲ୍ମ ଦେଖିଛୁ? ଆଁ ଶୁଣିଛୁ?
କହିବ କହିବ ଏଟା କହିବ।
ଆଜି ଟଙ୍କା ଧରି ଯାଇଛି, ଟିକେ ପିଇ ଦେଇଛି।
ବୁଢା ହାଡି ଟିକେ ବାହାର ଆଜ୍ଞା। ଗପନି ଗପନି ଆଜ୍ଞା।
ତମର ଘର ଲକ୍ଷ୍ମୀ।
ଏଡ଼େ ଜାଣିଲ କି ତ ସାରା 7 ମାସିଆ ଛୁଆଟେ ଯେ ବଳ ବଳ କରି ହେଇଥିଲା କୋଡ଼େ ବିକି ଦଉଛି।
ସତରେ କି?
ଏଇଟାକୁ ଆମେ ବ୍ୟାଟେରୀ ଦେଇଛୁ ଆଉ ତା ଆଡୁ ହେଇଛି।
ସତରେ କି? ଏ ପରଦାରେ ନର ଛଡ଼େଇ ନେଲେ ନାଜିରେ ମୋର।
ଆଉ କିରା ଯେ
ସତରେ କି? ଏରେ ଲିପୁ।
ଆଉ ଇଏ ତା ଆଡୁ ଛୁଆ ଟିକେ କରିକି ଦେଇଛି।
କାଇଁ ତୁ ଶାଢୀ ଭଡ଼ାରେ ଲଗେଇଲୁନି?
ମୁଁ କିଆ ଭଡ଼ାରେ ଲଗେଇବି?
ତୋତେ କିଏ ମନା କରିଥିଲା?
ଦେଖ, କିଏ ଦୁନିଆରେ ଏମିତି ଭଡ଼ାରେ ଲଗେଇକିରି ଛୁଆ ପିଲା କରତି କି ଯେ ଆମେ ଭଡ଼ାରେ ଲଗେଇବୁ?
ତାର ଝିଅ, ସେ କଣ ତ ବର୍ଷା ବଳ ଭାବିଛି କି?
ଏଇଟା ବେଲେ ଦେଖୁଛ, ଇଲିଶି ମାଛର ଝୋଳରେ, ଇଲିଶି ମାଛର ଝୋଳ, ଆଉ ଭାବିଛୁ କି ମତେ ଭରସା ଭଳ, ଭରସା ଭଳ। ସେ ତ ଉପରେ ଆସିଲେ କରିବ ଖେଳ।
ମାନେ ଏ ଶାଢୀ ତୁମେ ଆଉ ପାରିବିନି।
ହଁ। ପାରିବୁନି?
ନା।
ତାହେଲେ ତାକୁ ବୁଝେଇକି ତୁ ଝାଡୁ କରିଦେ।
ବୁଝେଇନା ନଉଛି।
ଶୁଣୁ ଶୁଣୁ।
ହଁ।
ତୁ ଯଦି ଆଉ କେବେ ମଦ ପାଣି ନ ପିଇବୁ, ତାକୁ ପିଟାମାରା କିଛି ନ କରିବୁ, ତାହେଲେ ସେମାନେ ରାଜି ହେଇଯିବେ।
ହଁ, ହଉ, ଆଉ କେବେ ଫେରିବେନି। ଶୁଣୁ, ଆଉ କେବେ ଫେରିବେନି।
କେବେ ପିଇବେନି ତ?
ନାଇଁ।
ଆଉ ମଦ କେବେ ପିଇବନି?
ନା।
ଆଲୋ ଝିଅ, ଯଦି ସେ ମଦ ପାଣି ପିଇଲା କି ପିଟାମାରା କଲା, ମତେ କହିବୁ ତ ତା ରୋଗ ଛଡେଇବା।
ଆଉ ନ କର ତୁ ମାନଲ, ଆଉ ନ କର ତୁ ମାନ, ନୁହେଁ ଚାଲିଯିବା କଳି ଦିନ। ଆହା ମୋ ଧନ, ନ କର ମାନ, ଯଦି ତୁମ ହେବା ଶିବ।
ଏ ବ୍ୟାଟେରୀ ବା, ତମେ ପାଣି ଟିକେ ହେଲେ ମାରି ନିଅ ଯେ।
ଓ। ହଁ, ମୁଁ ମାରି ଦଉଛି, ତମେ ଛାଡ଼ି କରିଦେ।
ଆମେ ଗେଢା କରିଦଉ, ଶିବ ପାର୍ବତୀ ବିଜେ କରିବେ।
ହଉ। ହଉ।
ଯାହାହେଲେ ବି ତ ଆମେ ଏଇ ଧର୍ମର